ପାରିବାରିକ କଳହର କରୁଣ ପରିଣତି। ଛୋଟ ଝଗଡ଼ାରୁ ମହାଭାରତ, ସ୍ୱାମୀକୁ ମାରି ପୋତି ଦେଲା ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଛୋଟ ଛୋଟ ଝଗଡ଼ାରୁ ହୋଇଯାଇଥିଲା ମହାଭାରତ। କଥାରେ ଅଛି, ରାଗ ହେଉଛି ପରମ ଚଣ୍ଡାଳ। ଆଉ ରାଗ ବେଳେ କ'ଣ କ'ଣ ହୋଇଯାଏ କହି ହୁଏନି। ଆଉ ଏବେ ସେଇ ଟିକିଏ ସମୟର ରାଗ ପାଇଁ ସ୍ୱାମୀକୁ ମାରି ପୋତି ଦେଇଛି ସ୍ତ୍ରୀ। ତେବେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସଂସାଇଲ ପଞ୍ଚାୟତର ଡୁବିଖାଲ ଗାଁରେ। ଏହି ଗାଁରେ ବହୁଦିନ ଧରି ମୋରାଦେଓ ଗମଙ୍କ ପରିବାର ବସବାସ କରି ଆସୁଥିବା ବେଳେ ରୀତିନୀତି ଅନୁଯାୟୀ ବାଲେଶ୍ୱର ଅଞ୍ଚଳର ବାବୁଲି ମୁଣ୍ଡାଙ୍କ ଝିଅ ଗୁମାରୀ ମୁଣ୍ଡାଙ୍କୁ ବିବାହ କରାଇଥିଲେ ମୋରାଦେଓ ଗମଙ୍କ ପରିବାର ଲୋକେ। ବିବାହ ପରେ ଘର ଜ୍ୱାଇଁ ହୋଇ ସ୍ଥାନୀୟ ଅଞ୍ଚଳରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ ବାବୁଲି। ହଠାତ୍ କୌଣସି କାରଣକୁ ନେଇ ଗୁମାରୀ ଓ ବାବୁଲିଙ୍କ ଭିତରେ ହୋଇଥିଲା ଝଗଡ଼ା, ଆଉ ଝଗଡ଼ା ନେଇଥିଲା ଉଗ୍ର ରୂପ। ଆଉ ଏଥିରେ ସ୍ତ୍ରୀ ଗୁମାରୀ ରାଗିଯାଇ ସ୍ୱାମୀ ବାବୁଲିକୁ ହତ୍ୟା କରି ପୋତିବା ପରେ ସୁକିନ୍ଦା ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲା ପତ୍ନୀ। ଅନ୍ୟପଟେ ସଂସାଇଲ ସରପଞ୍ଚ ମନମୋହନ ବାନାରା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ସ୍ଥାନୀୟ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି ପୋତା ଯାଇଥିବା ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ସୁକିନ୍ଦା ପୋଲିସ। ଅନ୍ୟପଟେ ଏଭଳି ଘଟଣାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।